ନମସ୍କାର, ମୁଁ ସୁମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ହେଲ୍ଦି ରେସିପି, କ୍ରିମି ଫ୍ରୁଟ୍ କଷ୍ଟାର୍ଡ଼ର ରେସିପିଟି। ବର୍ତ୍ତମାନ ଆମର ଖରାଦିନ ଚାଲିଅଛି। ଏଇ ଖରାଦିନେ କଷ୍ଟାର୍ଡ଼ର ରେସିପିଟି ଆପଣମାନଙ୍କୁ ଆଶା କରୁଛି ବହୁତ ପସନ୍ଦ ଆସିବ। ଏହାକୁ ଆପଣମାନେ ଘରେ ନିଶ୍ଚୟ ବନେଇକି ଦେଖିବେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ, ଆମର ରେସିପି ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ପ୍ରଥମେ ଦେଖିନେବା। ଦେଖନ୍ତୁ, ମୁଁ ଆମର ଏଇସବୁ ସାମଗ୍ରୀ ସବୁ ନେଇଛି। କିଛି ଡାଳିମ୍ବ, ଏପଲ୍, ଅଙ୍ଗୁର, କଦଳୀ, କିଛି ଫ୍ରେଶ୍ କ୍ରିମ୍, ଚିନି, ଡ୍ରାଏ ଫ୍ରୁଟ୍ ଏବଂ ଭାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇଛି 2 ସ୍ପୁନ୍ ଏବଂ 250 ml କ୍ଷୀରକୁ ମୁଁ ନେଇଛି। ଚାଲନ୍ତୁ ବର୍ତ୍ତମାନ ଦେଖିନେବା। ମୁଁ ନେଇଥିବା କଷ୍ଟାର୍ଡ଼ ପାଉଡ଼ରରେ ଆମର କ୍ଷୀରରୁ 2 ସ୍ପୁନ୍ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଆ ଦେହରେ ବିଲକୁଲ ଲମ୍ପସ୍ ନ ରହିବ। ଭଲ ଭାବରେ ତାକୁ ମିଶାଇ ମିଶାଇ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଆର ଗୋଟେ ପେଷ୍ଟ ବନେଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଆମର ରଖିଥିବା କ୍ଷୀରକୁ ମୁଁ ଦେଇଦେଇଛି। ମୁଁ କ୍ଷୀର ଯେଉଁ ନେଇଥିଲି, ସିଝା କ୍ଷୀର, ମାନେ ବଏଲ୍ କ୍ଷୀର ମୁଁ ନେଇଛି। ଏହାକୁ ଆମକୁ ବଏଲ୍ ହେବା ପାଇଁ ଆଉ ଅଧିକା ସମୟ ଲାଗିବନି। କ୍ଷୀର ବଏଲ୍ ହେବା ଭିତରେ ମୁଁ ଆମର ରଖିଥିବା କ୍ରିମ୍, ମାନେ ଯେଉଁ କ୍ଷୀରର ଉପରେ ଯେଉଁ ସର ଆସେ, ମୁଁ ତାକୁ ନେଇଥିଲି। ତାକୁ ଭଲ ଭାବରେ ଗୋଳେଇ ନେଇଛି। ତାକୁ ବର୍ତ୍ତମାନ ଆମର କ୍ଷୀର ଅଳ୍ପ ଉଷୁମ ହେଇଯାଇଛି, ତା ଦେହରେ ଦେଇଦେବା। ତାକୁ ଦେଇ ଭଲ ଭାବରେ ଟିକେ ମିଶାଇ ନେବା। ଦେଖନ୍ତୁ, ତାକୁ ବି ମୁଁ ଭଲ ଭାବରେ ଟିକେ ମିଶାଇ ନେଇଛି। କ୍ଷୀର ଆମର ଅଳ୍ପ ଅଳ୍ପ ମୋଟା ହେଇ ଆସିଲାଣି। ବର୍ତ୍ତମାନ ରଖିଥିବା ଚିନିକୁ ମୁଁ ଦେଇଦେଇଛି। ଚିନିକୁ ଦେଇ ଆଉ ଟିକେ ସମୟ ତାକୁ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଫୁଟେଇ ନେବା। ବର୍ତ୍ତମାନ ଚିନି ବି ମେଲ୍ଟ ହେଇଯାଇଛି। ଆମର ରଖିଥିବା କଷ୍ଟାର୍ଡ଼ର ପେଷ୍ଟକୁ ଦେଇ କଣ୍ଟିନ୍ୟୁଅସଲି ଚଲେଇବେ, କାହିଁକିନା ଯେମିତିକି ଲମ୍ପସ୍ ନ ବନିବ। ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି ଚଲେଇ ଚଲେଇ ଆମର କଷ୍ଟାର୍ଡ଼ର ବ୍ୟାଟର୍ ତା'ର ବନେଇ ଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ବ୍ୟାଟର୍କୁ ରଖିବେ, ତାକୁ ବିଲକୁଲ ଛାଡ଼ିବେନି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି ବନେଇ ନେବେ। ଦେଖନ୍ତୁ, ମୋର ବନିଯାଇଛି। ତାକୁ ଥଣ୍ଡା କରିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ନର୍ମାଲ୍ ଟେମ୍ପରେଚର୍ରେ, ରୁମ୍ ଟେମ୍ପରେଚର୍ରେ ଗୋଟେ ଘଣ୍ଟା ରଖି ତାକୁ ଥଣ୍ଡା କରି ନେଇଛି। ବର୍ତ୍ତମାନ ତା ଦେହରେ ଆମେ ରଖିଥିବା ସବୁ ଫ୍ରୁଟ୍ସକୁ ଆଡ଼୍ କରିନେବା। ଅଙ୍ଗୁର, ଏପଲ୍, କଦଳୀ ଓ ରଖିଥିବା ଡାଳିମ୍ବ ମଞ୍ଜିକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା ଟିକେ। ଦେଖନ୍ତୁ, ଏବଂ ଡ୍ରାଏ ଫ୍ରୁଟ୍ ଦେଇଦେଇଛି। ଡ୍ରାଏ ଫ୍ରୁଟ୍ଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ଆକୁ ଆମେ ଫ୍ରିଜ୍ରେ 2 ଘଣ୍ଟା ରେଷ୍ଟ କରିବା ପାଇଁ ରଖିଦେବା, ପୁରା ଥଣ୍ଡା ହେବ। ଦେଖ, ଚାଲନ୍ତୁ, ଆମର 2 ଘଣ୍ଟା ହେଇସାରିଲାଣି, ଦେଖି ନେବା ଫ୍ରୁଟ୍ କଷ୍ଟାର୍ଡ଼। ଦେଖୁଛନ୍ତି ତ, କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି ଆମର କଷ୍ଟାର୍ଡ଼, ପୁରା କ୍ରିମି କ୍ରିମି ଟେକ୍ସଚର୍ରେ। ଚାଲନ୍ତୁ, ବର୍ତ୍ତମାନ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଆମର କଷ୍ଟାର୍ଡ଼କୁ ମୁଁ ପ୍ଲେଟ୍କୁ ସର୍ଭ କରିନେଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ମୁଁ କଷ୍ଟାର୍ଡ଼କୁ ପ୍ଲେଟ୍କୁ ସର୍ଭ କରିନେଇ ତା ଦେହରେ କିଛି ଡାଳିମ୍ବ ମଞ୍ଜି ଉପରେ ଦେଇ ସର୍ଭ କରିନେଇଛି। ରହୁଛି, ଧନ୍ୟବାଦ।